ସମ୍ପୂର୍ଣ୍ଣ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାରେ ନାଗାବଳି ନଦୀର ଝୁଲା ବ୍ରିଜ ନିକଟରେ ପୁଣି ଅଘଟଣ। ଗାଧୋଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସିଗଲେ ଗୋଟିଏ ପରିବାରର 4 ଜଣ ସଦସ୍ୟ। ଆଖି ଆଗରେ ଭାସି ଯାଉଥିଲେ ପିଲାମାନେ, ଆଉ ଏତିକି ଦେଖିବା ମାତ୍ରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନଦୀକୁ ଡେଇଁଲେ ବାପା ଶ୍ରୀ ଗୋପାଳକୃଷ୍ଣ। 2 ଜଣ ପିଲାଙ୍କୁ ଉଦ୍ଧାର କରିନେଲେ, ହେଲେ ନାଗାବଳିର ପ୍ରଖର ସ୍ରୋତରେ ଭାସିଗଲା 5 ବର୍ଷର ଶିଶୁ, ଆଉ ସୁଅ ମୁହଁରେ ଫସିଗଲେ ଗୋପାଳକୃଷ୍ଣ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଅକ୍ଳାନ୍ତ ଉଦ୍ୟମ ପରେ ନାଗାବଳି ସୁଅରେ ଫସିଥିବା ଗୋପାଳକୃଷ୍ଣଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଏବେ ବି ଶିଶୁଟି ନିଖୋଜ ହୋଇଯାଇଛି। ରାୟଗଡ଼ାର ନାଗାବଳି ନଦୀରେ ଏଭଳି ଘଟଣା ସାରା ଅଞ୍ଚଳରେ ପୁଣି ସୃଷ୍ଟି କରିଛି ଚର୍ଚ୍ଚା। ଆନ୍ଧ୍ରପ୍ରଦେଶର 4 ଜଣ ପର୍ଯ୍ୟଟକ ଗାଧୋଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ନଦୀରେ ଭାସିଗଲେ ପରିବାରର 4 ଜଣ ସଦସ୍ୟ। ସେମାନଙ୍କ ମଧ୍ୟରୁ ବାପା ଏବଂ 2 ଜଣ ପୁଅକୁ ଉଦ୍ଧାର କରାଯାଇଛି। ନାଗାବଳିର ପ୍ରଖର ସ୍ରୋତରେ ଭାସି ଯାଇଥିବା 5 ବର୍ଷର ନାବାଳକ ପୁଅକୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଉଦ୍ୟମ କରୁଛି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ନାଗାବଳିର ପ୍ରଖର ସ୍ରୋତରେ ଅଗ୍ନିଶମ ବାହିନୀ ଯବାନମାନେ ଉଦ୍ୟମ ଜାରି ରଖିଛନ୍ତି। ପୂର୍ବରୁ ମଧ୍ୟ ନାଗାବଳିର ସୁଅର ମୁହଁରେ ପଡ଼ିଛନ୍ତି ଅନେକ ପର୍ଯ୍ୟଟକ।
ଆମକୁ ଯେତେବେଳେ ଖବର ହେଲା ଯେ ନାଗାବଳି ନଦୀରେ 3-4 ଜଣ ଭାସି ଯାଉଛନ୍ତି, ଆଉ ଆପଣ ତୁରନ୍ତ ଆସନ୍ତୁ, ଆମେ ଏଇ ଖବର ପାଇ ସଙ୍ଗେ ସଙ୍ଗେ ଆସିକି ଦେଖିଲୁ ଯେ ଗଭୀର ନଦୀରେ ଏକମାତ୍ର ଲୋକ ଯିଏକି ପଥରକୁ ଧରିକି ଜାବୁଡ଼ିକି ଧରିକି ଠିଆ ହେଇଛନ୍ତି। ସେ ଜିନିଷ ଦେଖିବା ମାତ୍ରେ ଆମେ ଆମର ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଦେଲୁ। ପ୍ରଥମେ ଆମର ଯେ ଫାୟାରମ୍ୟାନ୍ ଥିଲେ 2057 ଜି ଈଶ୍ୱର ରାଓ, ସିଏ ଦୁଇଥର ଟ୍ରାଏ କରିଥିଲେ, ସେ ପହଞ୍ଚିଲେ ଏବଂ ତାକୁ ଆଣିପାରିଲେ ନାହିଁ। ପୁଣି ସେକେଣ୍ଡ ଟାଇମ୍ ଆମର ଇଏ ହେଲେ FM 1019 Hemant Kumar Sethi, ସେ ତାଙ୍କର ପ୍ରଥମ ପ୍ରୟାସରେ ଯାଇକି ସେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେଠି 2 ମିନିଟ୍ ରହିବା ପରେ ପୁଣି ତାଙ୍କୁ ରେସ୍କ୍ୟୁ କରିକି ଆମେ ରୋପ୍ ସାହାଯ୍ୟରେ କୂଳକୁ ଆଣିଥିଲୁ।
କେତେ ଟାଇମ୍ ଲାଗିଥିଲା, କେତେ ଟାଇମ୍ ଅଟକି ରହିଥିଲେ?
ସେ ଲୋକ ପ୍ରାୟତଃ ଘଣ୍ଟେ ହେବ ଲାଖିକି ଥିଲେ, ଆମେ ଜାଣିନୁ, କିନ୍ତୁ ଆମେ ଖବର ପାଇବା ପରେ ଯେତେବେଳେ ଆସିଲୁ ଆମେ ପ୍ରାୟ ଅଧଘଣ୍ଟା ଉପରେ ପ୍ରବଳ ପରିଶ୍ରମ କରି ଲାଷ୍ଟକୁ ସକ୍ସେସ୍ ପାଇଲୁ ଏବଂ ସେ ଲୋକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିପାରିଲୁ।
ପାଣିର ସ୍ରୋତ କେମିତି ଥିଲା ଆଉ ଜଣେ ଛୁଆ ଭାସି ଯାଇଥିବା କଥା କୁହାଯାଉଛି?
ତାଙ୍କ କହିବା ଅନୁଯାୟୀ ସେ ତାଙ୍କର 3ଟି ପିଲା ସହିତ ନଈ କୂଳକୁ ଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କରିବା ପରେ ଆଉ ଜଣକୁ 5-6 ବର୍ଷର ପୁଅ ଯିଏକି ଗଭୀର ଜଳସ୍ରୋତରେ ଭାସି ଯାଇଥିଲେ, ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ବାପା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ, ହେଲେ ତାଙ୍କ ପୁଅକୁ ସେ ବଞ୍ଚାଇ ପାରିଲେ ନାହିଁ, ସେ ବି ଭାସିଗଲେ। ସେ ପ୍ରାୟ 200 ମିଟର ଭାସିଲା ପରେ ଯାଇକି ଏକ ପଥରକୁ ଧରିକି ଜାବୁଡ଼ିକି ରହିଥିଲେ, ସେ ବି ରକ୍ତାକ୍ତ ହୋଇକି ଥିଲେ।
ବର୍ତ୍ତମାନ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୁଁ ଆପଣଙ୍କୁ ପ୍ରଥମେ ଜଣାଇବାକୁ ଚାହେଁ, ଯେହେତୁ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ କରିବା ପାଇଁ ସୁଦୂର ଆନ୍ଧ୍ରପ୍ରଦେଶର ନେଲ୍ଲୁରୁ ଜିଲ୍ଲାରୁ ପ୍ରାୟ ଗୋଟେ ପର୍ଯ୍ୟଟକ ପରିବାର ଆସିଥିଲେ ଏବଂ ସେଇ ପରିବାରର ମୋଟ 7 ଜଣ ମଝିଘରିଆଣୀ ଦର୍ଶନ ସାରିବା ପରେ ଯେଉଁ ରାୟଗଡ଼ା ସ୍ଥିତ ଉପକଣ୍ଠ ରହିଛି ଝୁଲାପୋଲକୁ ଯାଇଥିଲେ ଏବଂ ସେଠାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସମୟରେ ନାଗାବଳି ନଦୀ ରହିଥିଲା। ନାଗାବଳି ନଦୀରେ ଗୋଟେ ପରିବାରର 7 ଜଣ ସଦସ୍ୟ ଯାଇଥିଲେ ଏବଂ ସେଠାରେ ଗାଧୋଇବା ବେଳେ 3 ପୁଅ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ପୁଅମାନଙ୍କୁ ବଞ୍ଚାଇବା ପାଇଁ ବାପା ନଦୀକୁ ଡେଇଁଥିଲେ ଏବଂ 2 ପୁଅକୁ ସୌଭାଗ୍ୟବଶତଃ 2 ପୁଅକୁ ଉଦ୍ଧାର କରିଥିଲେ ଏବଂ ଆଉ ଜଣେ 5 ବର୍ଷର ଶିଶୁପୁତ୍ର ମଧ୍ୟ ଭାସି ଯାଉଥିଲା, ତାଙ୍କୁ ଉଦ୍ଧାର କରିବା ପାଇଁ ପୁନର୍ବାର ନଦୀର ସ୍ରୋତରେ ବାପା ଫସିଥିଲେ ଏବଂ ପୁଅକୁ ଉଦ୍ଧାର କରିବା ପାଇଁ ତାଙ୍କ ହାତ ମଧ୍ୟ ଧରିବାକୁ ଉଦ୍ୟମ କରିଥିଲେ। ସେତିକି ବେଳେ ନାଗାବଳି ନଦୀର ପ୍ରଖର ସ୍ରୋତ ଯେଉଁଭଳି ଥିଲା, ଯାହାଫଳରେ ବାପା ମଧ୍ୟ ଭାସିଗଲେ ଏବଂ ଶିଶୁକୁ ବାପାର ଆଖି ସାମ୍ନାରେ ଯେଉଁ 5 ବର୍ଷ ଶିଶୁପୁତ୍ର ଭାସିଗଲା ଏବଂ ଅଳ୍ପକେ ଭାଗ୍ୟବଶତଃ ଏକ ପଥର ସନ୍ଧିରେ ବାପା ଅଟକି ରହିଯାଇଥିଲେ। ଏହି ଚିତ୍ର ସ୍ଥାନୀୟ ଲୋକେ କିଛି ଦେଖିଥିଲେ ଏବଂ ଦେଖିବା ପରେ ପ୍ରଥମେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ କର୍ମଚାରୀ ଦୀର୍ଘ ଅଧଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ସେଠାରୁ ଯେଉଁ ଆନ୍ଧ୍ରପ୍ରଦେଶରୁ ଆସିଥିବା ଯେଉଁ ପର୍ଯ୍ୟଟକ ସି ଗୋପାଳ କୃଷ୍ଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି ଏବଂ ସେ ସଙ୍କଟାପନ୍ନ ରହିଥିବା ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ଯେଉଁ 5 ବର୍ଷର ଶିଶୁଟି ଭାସି ଯାଇଛି, ଅଗ୍ନିଶମ ବିଭାଗର 7 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ବର୍ତ୍ତମାନ ଜାଣିବାକୁ ଚାହିଁବ କି ଗଜମୋହନ, ରେସ୍କ୍ୟୁ ଅପରେସନ ଚାଲିଛି ନା ରେସ୍କ୍ୟୁ ଅପରେସନ ବନ୍ଦ ହେଲାଣି ଏବଂ କେତେ ଚ୍ୟାଲେଞ୍ଜିଂ କହୁଛନ୍ତି?
ଏବଂ
କାହିଁକି ନା ଯେତେବେଳେ ପାଣିର ପ୍ରଖର ସ୍ରୋତ ରହିଛି, ଇଏ ତ ସେମାନଙ୍କ ପାଇଁ ଇଏ ଗୋଟେ ରେସ୍କ୍ୟୁ ଅପରେସନ ବେଶ ଚ୍ୟାଲେଞ୍ଜିଂ ହୋଇଥିବ।
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବରେ ନାଗାବଳୀର ପ୍ରଖର ସ୍ରୋତ ରହିଛି, ପଥରିଆ ପୁଣି, ଏବଂ ଏପରି ସ୍ଥଳେ ଅଗ୍ନିଶମ ବିଭାଗ ପାଇଁ ନିଶ୍ଚିତ ଭାବେ ଗୋଟେ କାଠିକର ପାଠ ବୋଲି ମଧ୍ୟ କୁହାଯାଏ। ଯେହେତୁ ନଦୀରେ ପଶିବା ମଧ୍ୟ ଏତେ ବିପଦପୂର୍ଣ୍ଣ ରହିଛି ଯେ ନଦୀରେ ପଶିବା ଏବଂ ଯେଉଁ ଶିଶୁଟି ନିଖୋଜ ଅଛି ଖୋଜିବା ତା ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ହେଇଛି ଏବଂ ସେମାନେ ମଧ୍ୟ ନିଜର ପ୍ରାଣମର୍ଚ୍ଚା ଉଦ୍ୟମ ଆରମ୍ଭ କରିଛନ୍ତି କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ ଏବଂ କିଭଳି ଭାବରେ ଯେଉଁ ଶିଶୁଟି ନିଖୋଜ ଅଛି ଉଦ୍ଧାର କରାଯାଇପାରିବ। ଏ ନେଇ ମଧ୍ୟ ଅଗ୍ନିଶମ ବିଭାଗ ଗୋଟେ ପ୍ରକାର ଅନେକ ପ୍ରକାର ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି। ତେବେ କେଉଁଭଳି ସ୍ଥିତିରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ କାହିଁକି ନଦୀକୁ ଗଲେ, କେଉଁ ସ୍ଥିତିରେ ଗଲେ, ଏନେଇ ମଧ୍ୟ ସ୍ଥାନୀୟ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କ ଠାରୁ ପଚରା ଉଚରା ପୋଲିସ ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା ଯେଉଁ ନାଗାବଳୀ ନଦୀର ରହିଛି ଯେଉଁ ଝୁଲାପୋଲ, ଏହାର ସୁରକ୍ଷା ବ୍ୟବସ୍ଥା ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହିନ୍ଦୀ, ତେଲୁଗୁ, ଓଡ଼ିଆ ଏବଂ ଆଦି ଭାଷାରେ ମଧ୍ୟ ସେଠାକୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଅଧିକାଂଶ ସଚେତନ ନାହାନ୍ତି, ଯାହାଫଳରେ କି ନଦୀ ସୁଅକୁ ଭାସୁଛନ୍ତି ଏବଂ ଅନେକ ବାର।
ଗଜମୋହନ, ପୂର୍ବରୁ ମଧ୍ୟ ନାଗାବଳୀର ସୁଅ ମୁହଁରେ ଅନେକ ପର୍ଯ୍ୟଟକ ପଡ଼ିଛନ୍ତି, ଅନେକ ଅଘଟଣ ମଧ୍ୟ ଘଟିଛି। କିଏ ସେଲ୍ଫି ନେବା ବେଳେ ତ କିଏ ଗାଧୋଇବା ବେଳେ ଅଘଟଣ ମଧ୍ୟ ଘଟିଛି। କିନ୍ତୁ ବାରମ୍ବାର ଏ ଯୋଉ ଅଘଟଣ ଘଟିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିହାତି ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି, ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଆମେ ଯଦି କହିବା ଝୁଲାପୋଲ ଉଦ୍ଘାଟନ ହେବା ସମୟରୁ ପାଖାପାଖି 80ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି, 80ରୁ ଅଧିକ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି। ବିଶେଷ କରି ଦେଖିବେ ଆନ୍ଧ୍ରପ୍ରଦେଶର ଯେଉଁ ପର୍ଯ୍ୟଟକମାନଙ୍କର ମୃତ୍ୟୁ ସଂଖ୍ୟା ଅଧିକ ରହିଛି, କାରଣ ସେଠାରେ ନା କୌଣସି ସଚେତନର ବ୍ୟବସ୍ଥା ଅଛି, ନା ସଚେତନ କରିବା ପାଇଁ ସେଭଳି କୌଣସି ପଦକ୍ଷେପ ନିଆଯାଇଛି, ନା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସୁରକ୍ଷିତ ଯେଭଳି ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ସେଠାକାର ସ୍ଥିତିର ଯେଉଁ ଉପଭୋଗ କରିବେ ସେ ନେଇ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି ପୋଲିସର ସୁରକ୍ଷା ବ୍ୟବସ୍ଥା ନାହିଁ। କେବଳ ସୂଚନା ଫଳକ ଲଗାଇ ଦେଇ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ନିଜ କାମ ସାରି ଦେଇଛନ୍ତି। ଏବଂ ଯେଉଁ ରାୟଗଡ଼ାକୁ ଆସୁଥିବା ପର୍ଯ୍ୟଟକମାନେ
ଯେହେତୁ ଗଜମୋହନ, ଆପଣ ଯୋଉ ସୂଚନା ଦଉଛନ୍ତି କି ଝୁଲା ପୋଲ ହେବାଠାରୁ ପ୍ରାୟ ପାଖାପାଖି 80ରୁ ଅଧିକ ପର୍ଯ୍ୟଟକଙ୍କ ଜୀବନ ଗଲାଣି, କେମିତି ହାଲକା ଭାବେ ଗ୍ରହଣ କରୁଛି ୟାକୁ ପ୍ରଶାସନ? କାହିଁକି ତାରବାଡ଼ା ବୁଲା ଯାଉନି? କାହିଁକି ସୂଚନା ଫଳକ ଲଗାଯାଉନି? କାହିଁକି ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉନି? ତ ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଏ ପ୍ରଥମ ଘଟଣା ନାହିଁ। ଏଇ ଘଟଣା ବାରମ୍ବାର ଯେତେବେଳେ ପୂର୍ବରୁ ଦେଖା ଦେଇଥିଲା, ଏହାପରେ ନିଶ୍ଚିତ ଭାବେ ରାୟଗଡ଼ା ସହରବାସୀ କଥା କହିବା, ଜିଲ୍ଲାବାସୀ କଥା କହିବା ଏବଂ ଅନେକ ଜିଲ୍ଲା ସ୍ତରୀୟ ଯେଉଁ ଜିଲ୍ଲାପାଳମାନଙ୍କୁ ସ୍ଥାନୀୟ ସହରବାସୀ ଏହାର ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ପର୍ଯ୍ୟଟକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ତାରବାଡ଼ କରିବା ଏବଂ ସେମାନଙ୍କୁ ସଚେତନ କରିବା ଏବଂ ପୋଲିସର ମୁତୟନ କରିବା, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରିବା, ଏନେଇ ମଧ୍ୟ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଯେଉଁ ପର୍ଯ୍ୟଟକମାନଙ୍କ ମୃତ୍ୟୁ ଘଟୁଛି ଏହାକୁ ହାଲକା ଭାବରେ ନେଉଛି ଜିଲ୍ଲା ପ୍ରଶାସନ। ଆଉ ଆମେ ଯଦି କହିବା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଅବହେଳା, ଯେଉଁ ପୌର ପରିଷଦ ଅଧୀନରେ ରହିଛି ସେଇ ଝୁଲାପୋଲ, ପୌର ପ୍ରଶାସନର ଅବହେଳା, ଯାହାଫଳରେ ନିରୀହ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଉଛି, ତଥାପି ଏଥିପ୍ରତି କାହାର ନିଘା ନାହିଁ। ଆମେ ଯଦି କହିବା ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ରାୟଗଡ଼ାର ଅନେକ ଯେଉଁ ସଂଗଠନ ରହିଛି, ଆମେ ଯଦି କହିବା ଟ୍ରକ୍ ୟୁନିୟନ, ଟ୍ରାକ୍ଟର ୟୁନିୟନ ଠାରୁ ଆରମ୍ଭ କରି ଯେଉଁ ଅଛନ୍ତି ସ୍ଥାନୀୟ ସଂଗଠନ ଗୁଡ଼ିକ ବାରମ୍ବାର ଦାବି କରିଛନ୍ତି କି ଯେଉଁ ଝୁଲାପୋଲ ରହିଛି ଏହାର ଚତୁଃପାର୍ଶ୍ୱରେ ତାରବାଡ଼ ବେଡ଼ାଯାଉ, ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ପୋଲିସ ମଧ୍ୟ ମୁତୟନ କରାଯାଉ। ଯେଉଁମାନେ ସେଇ ଯେଉଁ ବିପଦପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି ସେମାନଙ୍କୁ ବାରଣ କରାଯାଉ। ଏଥିପ୍ରତି ବାରମ୍ବାର ଦାବି ହୋଇଛି, ଅନେକ ଅନେକ ଭାବରେ ଲିଖିତ ଭାବେ ଜଣାଇଛି, ଅନେକ ଅଧିକାରୀଙ୍କୁ ଜଣାଯାଇଛି, ଅନେକ ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳି ଗଲେଣି, କିନ୍ତୁ ତଥାପି ସେଇ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟି ନେଇ କୌଣସି ଚିତ୍ର ବଦଳି ହୋଇନି କି ପରିବର୍ତ୍ତନ ଦେଖାଯାଇନି।
ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଶହ ଶହ ପର୍ଯ୍ୟଟକମାନେ ବୁଲି ଆସୁଛନ୍ତି ଏବଂ ତାର ପର୍ଯ୍ୟଟନର ମଜା ନେବାକୁ ଆସୁଛନ୍ତି, କିନ୍ତୁ ବାରମ୍ବାର ଦେଖିବା କି ଅଘଟଣ ଘଟୁଛି, ତ ଇଏ ଦେଖିବା କି ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
କେବଳ
ଗଜମୋହନ, ତ ଆଉ ଗୋଟେ କଥା ହେଉଛି କି ଅନେକ ଦେଖିବା କି ପ୍ରଶାସନ ପକ୍ଷରୁ ତ ଦେଖିବା କି ପଦକ୍ଷେପ ନିଆଯାଉନି ଯେତିକି ନିଆଯିବା କଥା, କିନ୍ତୁ ଅନ୍ୟପଟେ ଲୋକମାନେ ଜାଣି ମଧ୍ୟ ଅମାନ୍ୟ ହେଉଛନ୍ତି, ଏଥିପାଇଁ ବାରମ୍ବାର ଅଘଟଣ ଘଟୁଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ କିଛି ଅମାନିଆ ମଧ୍ୟ ରହିଛନ୍ତି। ଅନେକ ଲୋକ ସଚେତନତା ଅଭାବରୁ ମଧ୍ୟ ସେଇଠାକା ଚାଲି ଯାଉଛନ୍ତି, କାରଣ ସେମାନଙ୍କୁ ସଚେତନ କରାଇବାର ଅନ୍ୟ କୌଣସି ପନ୍ଥା ନାହିଁ କି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ କି ଲୋକମାନେ ମଧ୍ୟ ଅମାନିଆ ହେଇଯାଉଛନ୍ତି ଏବଂ ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅନ୍ୟପଟେ ଅନେକ ଲୋକ ସଚେତନତା ଅଭାବ, ସେମାନେ ଜାଣିପାରୁନାହାନ୍ତି ଯେ ଏଇଠି କେଉଁ ଭଳିଆ ସ୍ଥିତି ରହିଛି, ସେ ନଦୀ ସୁଅ ନିକଟକୁ ଗଲେ ବିପଦ ରହିଛି କି, ଏଭଳି ଭାବରେ କିଛି ବ୍ୟବସ୍ଥା ନାହିଁ କି ସଚେତନତା କରାଯାଉନି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବେ ଆମେ ପର୍ଯ୍ୟଟକମାନଙ୍କୁ ଦାୟୀ କରିବା ନାହିଁ, ଯେହେତୁ ସେମାନେ ବିଶେଷ କରି ଏଇ ଯେଉଁ ଝୁଲା ପରେ ଅଧିକ ସଂଖ୍ୟକ ବାଛନ୍ତି, କିଏ ସେଲ୍ଫି ନେବା ବେଳେ ତ କେହି ସୌନ୍ଦର୍ଯ୍ୟ ଉପଭୋଗ କରିବା ବେଳେ ଫଟୋ ନେଉଛନ୍ତି ଏବଂ କିଏ ଟିକଟକ୍ ଭିଡ଼ିଓ କରୁଛନ୍ତି। ଏଭଳି କରିବାକୁ ଯାଇ ପର୍ଯ୍ୟଟକମାନେ ଫସି ଯାଉଛନ୍ତି। ଯେହେତୁ ସେମାନେ ବିଶେଷ କରି କହିବା ଆନ୍ଧ୍ରପ୍ରଦେଶର ହିଁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲାଣି ଏବଂ ବିଶେଷ କରି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଅଧିକ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ମଝି ଘରିଆଣୀଙ୍କ ଦର୍ଶନ ଆସିବା ପରେ
ଯେତେବେଳେ ଅନେକ ପର୍ଯ୍ୟଟକଙ୍କର ଜୀବନ ଗଲାଣି, ତାହା ଅତ୍ୟନ୍ତ ଅଭାବନୀୟ ଘଟଣା। ଗଜମୋହନ, ଜାଣିବାକୁ ଚାହିଁବୁ କି ତିନି ଛୁଆ ଯେତେବେଳେ ବୁଡ଼ିଯିବା ଦେଖି ନଦୀକୁ ବାପା ଡେଇଁ ପଡ଼ିଲେ, ଜୀବନକୁ ବାଜି ଲଗାଇ ପ୍ରଖର ସ୍ରୋତରୁ ଦୁଇ ପିଲାଙ୍କୁ ଉଦ୍ଧାର କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣଙ୍କର ପତ୍ତା ମିଳିପାରି ନାହିଁ। ତ ଅଗ୍ନିଶମ କର୍ମଚାରୀ ଯେତେବେଳେ ରେସ୍କ୍ୟୁ ଅପରେସନ କରୁଛନ୍ତି, କେତେ ପରିଧି ମଧ୍ୟରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି? କାହିଁକିନା ଆମେ ଯୋଉ ଭିଜୁଆଲ ବାରମ୍ବାର ଦେଖୁଛୁ କି ପାଣିର ସ୍ରୋତ ଧୀରେ ଧୀରେ ବଢୁଛି, ପୁରାପୁରି ପ୍ରଖର ରହିଛି।
ନିଶ୍ଚିତ ଭାବେ ସ୍ୱାଗତିକା, ଆପଣ ଯେଉଁ ଚିତ୍ର ଆମେ ଦେଖାଉଛେ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେଉଁ ଆପଣ ମଧ୍ୟ ଦେଖିପାରୁଥିବେ ଯେଉଁ ପ୍ରଖର ସ୍ରୋତ ରହିଛି, ତଥାପି ବାପାଙ୍କ ଆଖି ଆଗରେ ତିନି ତିନିଟି ପୁଅ ଭାସି ଯାଉଥିଲେ, କିନ୍ତୁ ବାପା ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଦୁଇ ଜଣ ପୁଅକୁ ଉଦ୍ଧାର କଲେ ଏବଂ ଆଉ ଗୋଟିଏ 5 ବର୍ଷ ଶିଶୁ ପୁତ୍ରକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଏବଂ ସେହି ପୁଅର ମଧ୍ୟ ହାତ ଧରିବାକୁ ଉଦ୍ୟମ କଲା।
ଗଜମୋହନ, ଟିକେ ଅଟକାଇବାକୁ ଚାହିଁବି, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ମୁଖ୍ୟ ଆଗ୍ନିକ ଅଛନ୍ତି ସୁକାନ୍ତ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା, ତ ପ୍ରଥମେ ଆପଣଙ୍କୁ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ନଦୀର ଦେଖିବା କି ନାଗାବଳି ନଦୀରେ ପ୍ରଖର ସ୍ରୋତ ରହିଛି, କରେଣ୍ଟ ରହିଛି, ତ ଏ ସମୟରେ ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜିଂ?
ପର୍ଟିକୁଲାରଲି ନାଗାବଳି ନଦୀର ଏଇ ଯୋଉ ଜାଗାରେ ଘଟଣା ଘଟିଛି, କିଛି ଦିନ ପୂର୍ବେ ବି ସେଠି ହେଇଥିଲା, ହଠାତ୍ ଫ୍ଲଡ ଆସିଥିଲା, ଦୁଇ ଜଣ ପିଲା ବି ସେଠି ରହିଯାଇଥିଲେ ଏବଂ ବହୁ କଷ୍ଟରେ ଉଦ୍ଧାର କରାଯାଇଥିଲା। ପର୍ଟିକୁଲାରଲି ଏଇ ଯୋଉ ଜାଗାଟା, ଏଇ ଜାଗାଟା ଗୋଟେ ଅତି ବିପଦପୂର୍ଣ୍ଣ ଜାଗା, କାରଣ ସେଠି ପଥର ଚଟାଣ ରହିଛି, ବଡ ବଡ ପଥର ରହିଛି ଏବଂ ଅତି ଅସମାନ ଭାବରେ ରହିଛି, କିଛି ବେସ୍ ନାହିଁ। ଏବଂ ସେଠି ପର୍ଟିକୁଲାରଲି ଯେତେବେଳେ ଫ୍ଲଡ ଆସେ, ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଅଚାନକ ଫ୍ଲଡ ଆସେ, ଫାଷ୍ଟ ଫ୍ଲଡ ଆସେ ଏବଂ ବହୁ ପରିମାଣରେ ପାଣି ବଢିଯାଏ ଏବଂ ସ୍ରୋତର ଯୋଉ ଗତି ଅତି ପ୍ରଖର ଥାଏ। ତେଣୁ ପର୍ଟିକୁଲାରଲି ଯଦିଓ ସେଠି ସାଇନେଜ ଅଛି, ଲେଖାଯାଇଛି ଯେ ତଳକୁ ନ ଯିବା ପାଇଁ, ନଦୀ ଭିତରକୁ ନ ଯିବା ପାଇଁ, in spite of that, due to curiosity ଏବଂ ସେଠି ଯୋଉ ସୌନ୍ଦର୍ଯ୍ୟ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଉପଭୋଗ କରିବା ପାଇଁ ବହୁତ ଲୋକ ସେଠିକି ଯାଇଥାନ୍ତି ଏବଂ ବେଳେ ବେଳେ ନଦୀ ଭିତରକୁ ଯାଇଥାନ୍ତି। ଅନଫର୍ଚୁନେଟଲି ସେ ଯୋଉ 6 ବର୍ଷର ଛୁଆଟି ନଦୀ ଭିତରକୁ ଯାଇଥିଲା, ସେ କୌଣସି ମତେ ଭିତରକୁ ପଶିଯାଇଛି ଏବଂ ତାପରେ ପରେ ତାର ବାପା ବି ପଶିଯାଇଛନ୍ତି। ଯେହେତୁ ପିଲାଟି ଅତି ଛୋଟ ଥିଲା ଏବଂ ନଦୀର ଯୋଉ ସ୍ରୋତ, ଯୋଉ ଜଳସ୍ରୋତ ଅତି ପ୍ରଖର ଥିଲା, ତେଣୁ ଇମିଡିଏଟଲି ସେ ଭାସି ଯାଇଛି। ତାପରେ ଯଦିଓ ତାର ବାପା ସାଙ୍ଗେ ସାଙ୍ଗେ ତାକୁ ଚେଷ୍ଟା କରିଛନ୍ତି ଖୋଜିବା ପାଇଁ, କିନ୍ତୁ ପାଇନାହାନ୍ତି। ତାପରେ ଫାୟାର ସର୍ଭିସ ବାଲା ଯାଇଛନ୍ତି ଏବଂ ଫାୟାର ସର୍ଭିସର ଯୋଉମାନେ ରେସ୍କ୍ୟୁଅର ଅଛନ୍ତି, ସେମାନେ ଚେଷ୍ଟା କରିଛନ୍ତି ଖୋଜିବା ପାଇଁ। କିନ୍ତୁ ପର୍ଟିକୁଲାରଲି ସେଠି ତିନିଟା ଜିନିଷ ହଉଛି। ଗୋଟେ ହଉଛି ଯୋଉ ଜଳର ସ୍ରୋତ ବହୁତ ପ୍ରଖର ଅଛି। ଦ୍ୱିତୀୟ କଥା ହଉଛି ସେଠି ଏଭଳି ଅବସ୍ଥା ଅଛି, ପଥର, ବଡ ବଡ ପଥର ରହିଛି ଏବଂ ଅସାମାନ୍ୟ ଭାବରେ ରହିଛି ଏବଂ ସେଠି ଯେହେତୁ ସମତଳ ଚଟାଣ ନାହିଁ, ସେଠି ଯଦି କିଏ ବୁଡ଼ିଯାଏ ତାକୁ ଖୋଜିକି ବାହାର କରିବା ଅସମ୍ଭବ। ଏବଂ ଆଉ ଗୋଟେ ହଉଛି ମଡି ୱାଟର, ଆପଣଙ୍କର ପାଣିଟା ବର୍ତ୍ତମାନ ଗୋଳିଆ ଅଛି ଏବଂ ତା ଭିତରେ ଯଦିଓ ଜଣେ ଅଣ୍ଡର ୱାଟର ବିଏସ୍ ସେଟ୍ ପିନ୍ଧିକି, ସ୍କୁବା ସେଟ୍ ପିନ୍ଧିକିରି ପଶିଲେ ବି ସେ କିଛି ପାଇବନି, କାରଣ ଗୋଳିଆ ୱାଟର ଭିତରେ କିଛି ଜାଣି ହବନି।
ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଜାଣିବାକୁ ଚାହିଁବେ, ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଉଠାଉଛନ୍ତି। ଜାଣିବାକୁ ଚାହିଁବ କି ଯେତେବେଳେ ନଦୀ ପାଣିରେ ଦେଖିବା କି ପ୍ରବଳ ସ୍ରୋତ ରହିଛି, ପ୍ରବଳ କରେଣ୍ଟ ରହିଛି ଏବଂ ପାଣି ଯେତେବେଳେ ଧୀରେ ଧୀରେ ବଢୁଛି, ତ ଯେହେତୁ କିଛି ଘଣ୍ଟା ବିତିଗଲାଣି ରେସ୍କ୍ୟୁ ଅପରେସନକୁ, ତ ପଥର ତା ସହିତ ନଦୀର ସ୍ରୋତ ଇଏ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି କି?
ନିଶ୍ଚିତ ଭାବେ ଏଠି ପ୍ରତିବନ୍ଧକ ସୃଷ୍ଟି କରୁଛି। ମୁଁ ପ୍ରଥମରୁ କହିଛି ପୁରା, ସେ ଯଦି ଆପଣଙ୍କର ଅନ୍ୟ କୋଉ ନଦୀରେ ହେଇଥିଲେ ବାଲି ଅଛି, ସ୍ତର ଅଛି, ଆପଣ ସେଇଥିରେ ପଶିକିରି ବାହାର କରିପାରିବେ, ଖୋଜି ପାରିବେ, ବିଲେଇ କଣ୍ଟା ପକେଇ ପାରିବେ ବା ଜାଲ ପକେଇ ପାରିକିରି ଖୋଜି ପାରିବେ। କିନ୍ତୁ ଏ ଜାଗାରେ କିଛି କୌଣସି ମତେ କରିପାରିବେନି। ଆପଣ ବିଲେଇ କଣ୍ଟା ପକେଇକିରି ଖୋଜି ପାରିବେନି କିମ୍ବା ଜାଲ ପକେଇକିରି ବି ଖୋଜି ପାରିବେନି ନା, କିମ୍ବା ତାର କିଛି ପାଣିର ସ୍ରୋତଟା ଏମିତି ରହିଛି ଆପଣଙ୍କର ଗୋଟେ ଇଏରେ ବି ଯାଇନି ଯେ ଆପଣ ଖୋଜିକିରି ଦେବେ। ଆପଣ ସେଠି ଯଦି ଆପଣଙ୍କର ନଦୀର ଯୋଉ ସ୍ରୋତଟାକୁ ଆପଣ ମାର୍କ କରିବେ, ଆପଣଙ୍କର ଯଦି ରାଇଟ ସାଇଡ କି ଯାଇଛି, ପୁଣି କିଛି ବାଟ ଗଲେ ପୁଣି ଲେଫ୍ଟ ସାଇଡ ଯାଇଛି, ପୁଣି କେତେବେଳେ ସିଧା ସ୍ରୋତ ଯାଇନି ବା ଦି କୂଳ ଖାଇକିରି ଯାଉନି। ତେଣୁ ସେଠି କୋଉଠି ଯଦି ସେ ପିଲାଟି ଯଦି ପଥର ସନ୍ଧି ଭିତରେ କୋଉଠି ପଶି ଯାଇଥିବ, ତାହେଲେ ତାକୁ ଖୋଜିକି ବାହାର କରିବା ବହୁତ କଷ୍ଟ। କିମ୍ବା ଯୋଉ ସ୍ରୋତ ଏତେ ପ୍ରଖର ଥିଲା ଯେ ହାଲକା ପଡି ସେ ଯଦି କେତେ ବାଟ ଭାସି ଯାଇଛି ତାକୁ ବି ଏକ୍ଜାକ୍ଟଲି କହିବା ଅସମ୍ଭବ। ଏବଂ ଯଦି ହଁ ଥାନ୍ତା ବୋଟ ଯିବା ପାଇଁ ଯଦି ସୁବିଧା ଥାନ୍ତା, ତାହେଲେ ବୋଟରେ ଯାଇକିରି କିଛି ବାଟ ଖୋଜି ପାରନ୍ତେ, କଣ କରନ୍ତେ, ତାହେଲେ ସେଇଟା ବି ମତେ କାହିଁକି ଠିକ ସମ୍ଭବ ବୋଲି ମୁଁ ଭାବି ପାରୁନି। ତେଣୁ ନଦୀ କୂଳେ କୂଳେ ଯାଇକିରି ସେ ଯୋଉ ନଦୀର ଯାହା ଗତିପଥ ତାକୁ ନେଇ କୂଳେ କୂଳେ ଯାଇକିରି ଖୋଜିବା ସହିତ ପାଣି ଭିତରେ କେତେ ବାଟ ଯାଇକିରି ସେମାନେ ଖୋଜି ପାରୁଛନ୍ତି, ସେଇଟା ହଉଛି ଦେଖିବା କଥା। କିନ୍ତୁ ଯେହେତୁ ସେ ଜାଗାଟା ବହୁତ ବିପଦପୂର୍ଣ୍ଣ, ସେ ଜାଗାରୁ ଜଣେ ବୁଡିଗଲେ ବା ଜଣେ ଫାସିଗଲେ ସେଠୁ ଉଦ୍ଧାର କରିବା ନିଶ୍ଚିତ ଭାବେ କଷ୍ଟଦାୟକ ଏବଂ ଭେରି ଚ୍ୟାଲେଞ୍ଜିଂ।
ସୁକାନ୍ତ, ସେଠି ଜାଣିବାକୁ ଚାହିଁବୁ ପ୍ରକୃତରେ ସେଠିକାର ସମସ୍ୟା ପ୍ରକୃତରେ କଣ? ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଲୋକେ ଜାଣିପାରନ୍ତିନି ନା ଅନ୍ୟ କିଛି ସମସ୍ୟା ରହିଛି?
ଏଟା ଫ୍ଲାସ୍ ଫ୍ଲଡ୍, ଆପଣଙ୍କର ହଠାତ୍ ପାଣି ପଳେଇ ଆସିବ, ଆପଣଙ୍କର ଜାଣିପାରିବେନି। କାରଣ ଉପର ମୁଣ୍ଡରେ ଧରନ୍ତୁ ଆପଣଙ୍କର ରାୟଗଡା ଟାଉନରେ ବର୍ଷା ନାହିଁ, କିନ୍ତୁ ଉପର ମୁଣ୍ଡରେ ଯୋଉ ନଦୀ, ଯୋଉ ନାଗାବଳି ନଦୀଟା ଯୋଉଠୁ ବାହାରିଛି, ଯଦି ସେଠି ପଳେଇ ଆସିଲା ହଠାତ୍ ପାଣି ପଳେଇ ଆସିବ। ଭାରି ଅଣଓସାରିଆ, ଆପଣଙ୍କ ନଦୀଟା ବହୁତ ଅଣଓସାରିଆ, ଏଠୁ ଥାର୍ଡ ଲେନ୍ସରେ ଆପଣଙ୍କର ଆସ୍ତେ ଆସ୍ତେ ପାଣି ଆସିବ, ହଠାତ୍ ପାଣି ପଳେଇ ଆସେ। ଯଦି ଉପର ମୁଣ୍ଡରେ ବର୍ଷା ପ୍ରବଳ ବର୍ଷା ହୁଏ ତାହେଲେ
ଯଦି ଫ୍ଲାସ୍ ଫ୍ଲଡ୍ ହେଉଛି ଶ୍ରୀଯୁକ୍ତ ସେଠି, ତ ତା ପୂର୍ବରୁ ଆଗୁଆ ସୂଚନା କୁହନ୍ତୁ କି ସୂଚନା ଫଳକ କି ସତର୍କ ସେମିତି କିଛି ଆଗୁଆ ଜଣାଯାଇପାରିବ କି?
ସେଠି ତ ସୂଚନା ଫଳକ, ମୁଁ ତ 1.5 ବର୍ଷ ତଳେ ଯାଇଥିଲି, ସେଠି ତ ସୂଚନା ଫଳକ ପୁରା ଲାଗିଛି ଯେ ଆପଣମାନେ ନଦୀ ଭିତରକୁ ଯାଆନ୍ତୁ ନାହିଁ, ଆପଣଙ୍କର ନଦୀ ଗତିପଥ ଅତି ପ୍ରଖର ଏବଂ ସେ ସବୁ ଜିନିଷ ଲାଗିଛି। In spite of that due to curiosity ଯୋଉମାନେ ଯାଉଛନ୍ତି, ଟୁରିଷ୍ଟ ଯାଉଛନ୍ତି, ମାନେ ଜାଗାଟା ଏତେ ସୁନ୍ଦର ହେଇଛି ଏବଂ ଏତେ ଭଲ ହେଇଛି ଯେ ସେ ଡ୍ୟୁ ଟୁ କ୍ୟୁରିସିଟି ଲୋକମାନେ ସେ ଭିତରକୁ ଯାଆନ୍ତି ବୋଲି। ସେ ପଥର ଚଟାଣରେ ବସିବା ପାଇଁ କିଏ, ପଥର ଚଟାଣଟା ଏତେ ସୁନ୍ଦର ପଥର, ସବୁବେଳେ ପାଣି ଯାଇଯାଇଛି, ଚଟାଣଟା ଏତେ ସୁନ୍ଦର ହେଇଛି, ଏତେ ଦେଖିବା ପାଇଁ ଏତେ ହଉଛି ଯେ ସେ ଭିତରକୁ ବି ଲୋକ ଚାଲିଯାଆନ୍ତି ବସିବା ପାଇଁ, ବସିକି ଉପଭୋଗ କରିବା ପାଇଁ। ତେଣୁ ବେଳେ ବେଳେ ହେଇଥାଏ ଏଭଳି ଦୁର୍ଘଟଣା। କିନ୍ତୁ ଏଇ ଯୋଉ ଦୁର୍ଘଟଣା ଆଜି ଘଟିଛି, ଏଇ ଯୋଉ ଛୋଟ ପିଲାଟି ଭାସି ଯାଇଛି, ବା ଭାଗ୍ୟ ଭଲ ବାପା ବଞ୍ଚି ଯାଇଛନ୍ତି, କିନ୍ତୁ ଏଇ ଯୋଉ ଛୋଟ ପିଲାଟି ଭାସି ଯାଇଛି, ମୁଁ ଭାବୁଛି ନିଶ୍ଚିତ ଭାବେ ଏଠି ଚ୍ୟାଲେଞ୍ଜିଂ ଜବ୍ ଏବଂ ଖୋଜିକି ଉଦ୍ଧାର କରିବା, ପିଲାଟିକି ଖୋଜିକି ଉଦ୍ଧାର କରିବା ମୁଁ ଭାବୁଛି ବୋଧେ ବହୁତ ଡିଫିକଲ୍ଟ।
ଶ୍ରୀଯୁକ୍ତ ସେଠି ଆପଣଙ୍କର ତ ଯଥେଷ୍ଟ ଅଭିଜ୍ଞତା ରହିଛି, ଜାଣିବାକୁ ଚାହିଁବୁ କି ଯେତେବେଳେ ଏସବୁ ଅନେକ ପ୍ରତିବନ୍ଧକ ଆସେ, ଯେତେବେଳେ ଅଗ୍ନିଶମ କର୍ମଚାରୀମାନେ ରେସ୍କ୍ୟୁ ଅପରେସନ କରନ୍ତି, ଖୋଜାଖୋଜି କରନ୍ତି, ସେତେବେଳେ ମୁଖ୍ୟତଃ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଥାଏ?
ଦେଖନ୍ତୁ, ଯିଏ ଖୋଜିବାକୁ ଯାଉଛି, ଯିଏ ରେସ୍କ୍ୟୁଅର, ଯିଏ ବାହାର କରିବାକୁ ଯାଉଛି, ପ୍ରଥମେ ନିଜକୁ ସେ ସେଭ୍ କରିବା ଦରକାର। କାରଣ ସେଠି ଯୋଉ ସ୍ରୋତ ଅଛି ଆପଣଙ୍କର, ଯଦି ସେଇଠି ହଠାତ୍ ଆପଣଙ୍କର ଦେଖିବେ 1.5 ଫୁଟ 2 ଫୁଟ ପାଣି, କିନ୍ତୁ ତାପରେ ଟିକେ ପଥର ତଳକୁ ଖସିଗଲେ ସେଠି ହୁଏତ 8 ଫୁଟରୁ 10 ଫୁଟ ପାଣି। ତେଣୁ ନିଜେ ସେ ଯୋଉ ଯିଏ ରେସ୍କ୍ୟୁଅର ଯିବ, ଯିଏ ବୁଡାଳି ଯିବ ବା ଯିଏ ଖୋଜିବାକୁ ଯିବ, ସିଏ ନିଜକୁ ଆଗ ତାର ତାକୁ ଇଏ କରିବାର ଅଛି, ଷ୍ଟେବୁଲ କରିବାର ଅଛି ଏବଂ ନିଜେ ତାର ସେଠି ଜ୍ଞାନ ଥିବା ଦରକାର ଏବଂ ତାର ସେଠି କେତେ ପାଣି ହବ ଏବଂ ଯଦି ପାଣି ହବ ସେ ଯଦି ସ୍ରୋତରେ ଭାସିଯିବ ତାହେଲେ ସେ କେମିତି ଷ୍ଟେବୁଲ ହବ। ତେଣୁ ପ୍ରଥମେ ନିଜର ସୁରକ୍ଷା ନେଇକରି ତାପରେ ସେଠି ଖୋଜିବାକୁ ପଡିବ ଏବଂ ଆସ୍ତେ ଆସ୍ତେ ତାକୁ ଖୋଜିକିରି ବାହାର କରିବାକୁ ପଡିବ ଯେ କୋଉଠି ମାନେ ଯିଏ କାଜୁଆଲିଟି ରହିଛି ସେ କୋଉଠି ରହିଯାଇଛି ବା କୋଉଠି ଯଦି ସାଇଡରେ ଲାଗିଯାଇଥିବ କୋଉଠି ବୁଦାମୂଳରେ।
ଶ୍ରୀଯୁକ୍ତ ସେଠି ଯଦି ସର୍ଚ୍ଚ ବା ଖୋଜିବାକୁ ପଡେ, ଉପର ମୁଣ୍ଡ ନା ତଳ ମୁଣ୍ଡ ନା ନିର୍ଦ୍ଦିଷ୍ଟ ସେମିତି କିଛି ସ୍ଥାନ ନାହିଁ, କେଉଁ ଦିଗ ଉପରେ ଖୋଜିବାକୁ ପଡିଥାଏ? କାହିଁକି ନା ଦେଖିବା କି ଏ ଆପଣ ଯୋଉ କହିଲେ ଅନେକ ପ୍ରକାର ଦେଖିବା କି ପ୍ରତିବନ୍ଧକ ରହିଛି।
ଦେଖନ୍ତୁ, ଆମେ ତ ସବୁବେଳେ ଏଇ ଯୋଉ ଜାଗାଟା ପର୍ଟିକୁଲାରଲି ନାଗାବଳି ନଦୀର ପର୍ଟିକୁଲାରଲି ଏଇ ଯୋଉ ଜାଗା, ଏଠି ଆମକୁ ତିନିଟା ଦିଗ ଦେଖିବାକୁ ପଡିବ। ଗୋଟେ ହଉଛି ଯେ ଯଦି ସେ ପିଲାଟି ସେଇଠି ଖସି ପଡିକିରି ଯଦି ବୁଡି ଯାଇଥିବ, ପାଣି ପିଇ ଯାଇଥିବ, ତାହେଲେ ହୁଏତ କୋଉ ପଥର କନ୍ଦି ଭିତରେ ବା ପଥର ସନ୍ଧି ଭିତରେ ଯଦି ରହିଯାଇଥିବ ତାହେଲେ ପସିବିଲିଟି ସେଠି ରହିଯାଇପାରେ। ଦ୍ୱିତୀୟ କଥା ହଉଛି ଯଦି ସେ ଭାସି ଯାଇଥିବ, କିଛି ବାଟ ଭାସି ଯାଇକିରି ତାପରେ ପ୍ରଖର ସ୍ରୋତରେ ଯଦି ବହୁତ ଦୂରକୁ ଚାଲି ଯାଇଥିବ ତାହେଲେ ବି କହିବା ସମ୍ଭବ ନୁହେଁ। କିମ୍ବା ଯେହେତୁ ଯୋଉ ସ୍ରୋତଟାର ଦିଗ ସବୁବେଳେ ପରିବର୍ତ୍ତନ ହେଇଛି, ଦେଖନ୍ତୁ ଆପଣ ଧରା 300 ମିଟର 400 ମିଟର ଗଲା, ଯଦି ରାଇଟ ସାଇଡ କି ସ୍ରୋତ ଯାଇଛି, ପୁଣି ଏଗେନ ଫଟକିନି ଲେଫ୍ଟ ସାଇଡ ଯାଇଛି, ପୁଣି ରାଇଟ ସାଇଡ ଯାଇଛି, ତ ଏଭଳି ଅବସ୍ଥାରେ କାରଣ ସେଠି ପଥର କାଟି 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 ସେ ସ୍ରୋତଟା ସବୁବେଳେ ଯାଇଥାଏ, ତେଣୁ ସେ ଅବସ୍ଥାରେ ଆପଣଙ୍କର ଏକ୍ଜାକ୍ଟଲି କହିହବନି ଯେ କୋଉ ପଟେ ରହିଯାଇଛି।
ଶ୍ରୀଯୁକ୍ତ ସେଠି ଜଣେ ଅଭିଜ୍ଞ ଆଗ୍ନିକ ଭାବରେ ଆପଣଙ୍କର ଇଏ କଣ ବାର୍ତ୍ତା ରହିବ, କଣ ପରାମର୍ଶ ରହିବ, ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି, କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏଭଳି ଅଘଟଣକୁ ଏଡ଼ାଇବାକୁ?
ସେଠି ଆହୁରି ସାଇନେଜ ଲାଗିବା ଦରକାର ଏବଂ ମୁଁ ଭାବୁଛି ବୋଧେ ସେ ନଦୀ ଭିତରକୁ ଯେମିତି ଲୋକମାନେ ଯାଇ ନପାରିବେ ଏଥିପାଇଁ ବି ବ୍ୟାରିକେଡ ଯଦି ଦରକାର ହଉଛି କରିବା ଦରକାର ହଉଛି ଏବଂ ବିଶେଷ ଭାବରେ ଆପଣଙ୍କର ସାଇନେଜ ଯୋଉ ଆପଣଙ୍କର ଲଗାଯାଏ, ଯୋଉ ବୋର୍ଡ ଲଗାଯିବା କଥା, ତାକୁ ଆହୁରି ବ୍ୟାପକ କରିବା ଦରକାର। ଏବଂ ଯଦି ବି ଦରକାର ପଡେ, କାରଣ ସେଠି ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଛି, ଯଦି ଦରକାର ପଡେ ସେଠି ଯଦି ଲୋକମାନେ ମାନୁନାହାନ୍ତି ଏବଂ ଅଧିକା ଟୁରିଷ୍ଟ ଯୋଉ ପିରିୟଡ ଗୁଡ଼ିକରେ ହଉଛନ୍ତି, ଯୋଉ ସମୟ ଗୁଡ଼ିକରେ ଟୁରିଷ୍ଟ ବେଶୀ ଆସୁଛନ୍ତି, କାରଣ ପର୍ଟିକୁଲାର ସିଜନରେ ପ୍ରାୟ ଟୁରିଷ୍ଟ ସେଠିକି ଆସନ୍ତି, ତେଣୁ ଇଭିନିଂରେ ବେଶୀ ଇଭିନିଂରେ ଆସନ୍ତି ଟୁରିଷ୍ଟ ସେଠି ଉପଭୋଗ କରିବା ପାଇଁ। ତେଣୁ ସେତେବେଳେ ମୁଁ ଭାବୁଛି ପୋଲିସ ପ୍ରୋଟେକ୍ସନ ଦବା ଟିକେ ନିହାତି ଆବଶ୍ୟକ।
ଆଜ୍ଞା, ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଗଜମୋହନ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବାରମ୍ବାର ଏଭଳି ଅଘଟଣ ଘଟିଲାଣି, କିନ୍ତୁ ଏ ଦିଗରେ ଆପଣ ଆଶା କରୁଛନ୍ତି ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ଏବଂ ତା ସହିତ ବଡ଼ କଥା ହେଉଛି କି ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି ନା ସରିଲାଣି?
ଯଦି ଦେଖିବା ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଯୋଉ ତଳିଆ ଅଞ୍ଚଳ ରହିଛି ସେ ତଳିଆ ଅଞ୍ଚଳକୁ ଯାଇଛନ୍ତି। ଯେହେତୁ ପଥରିଆ ରାସ୍ତା, ଆମେ ଯାହା ଭାବୁଛେ ସେଇଠି ଯୋଉ ପ୍ରଖର ସ୍ରୋତ ସାଙ୍ଗକୁ ପଥର ଯୋଗୁଁ ରହିଛି, ମେ ବି ଆମେ ସନ୍ଦେହ କରିବା ନିଶ୍ଚିତ ଭାବେ କୋଉ ପଥର ସନ୍ଧି ମଧ୍ୟରେ ଛୁଆଟି ଶିଶୁଟି ରହିଯାଇଥାଇପାରେ, ଯାହାଫଳରେ ଅଗ୍ନିଶମ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପାଖାପାଖି 600ରୁ 700 ମିଟର ପର୍ଯ୍ୟନ୍ତ ତଳକୁ ଅଧିକାଂଶ ସ୍ଥାନ ଖୋଜିବା ଆରମ୍ଭ ଖୋଜିଛନ୍ତି। ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ ନାଗାବଳୀର ଯୋଉ ତଳିଆ ଅଞ୍ଚଳ ରହିଛି ସେଠାରେ ଖୋଜାଖୋଜି କରୁଛନ୍ତି।
ନାଗାବଳି ନଦୀରେ ଦେଖିବା କି ଯୋଉ କଥା ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସେଠୀ କି ବର୍ତ୍ତମାନ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ, କାହିଁକି ଅନେକ ପ୍ରତିବନ୍ଧକ ରହିଛି, କିନ୍ତୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାବାଳକର ପତ୍ତା ମିଳିନି।
ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଏବେ।
କିନ୍ତୁ ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଲୋକେ ମଧ୍ୟ ସଚେତନ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ।